ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମାନବ, ମୋର ଗୋଟେ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖିପାରୁଥିବେ, ଏଇ ପାଖରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି। ସେ ମାର୍କେଟ କମ୍ପ୍ଲେକ୍ସରେ ମୁଁ ଆସିଛି ପାଣି ନେବା ପାଇଁ। 2 ବୋଟଲ ଆମେ ପାଣି ନେଉଛୁ 20 ଲିଟର ବାଲା। ତ ନେବା ରିଜନଟା କ'ଣ? ଆଜି ବ୍ଲଗ ରିଜନଟା ହିଁ ସେଇଆ। ରିଜନଟା କ'ଣ? ଆମେ ଯାଉଛୁ ଚିଲିକା। ସେଠି ଆମର ଗୋଟେ ମୋର ଦୁଇଟା ଅଜା ଅଛନ୍ତି। ତ ଧନନା ସବୁ ଜାଣିଥିବେ, ଧନୁ ଷ୍ଟିକରିଂ। ତ ସିଏ, ମୁଁ ଆଉ ମୋ ଦୁଇଟା ଅଜା ଆମେ ଯାଉଛୁ ଗୋଟେ ସ୍ମଲ୍ ପିକନିକରେ, କାରଣ ମୋ ଅଜାଙ୍କର ଗାଁ ସେଠି। ତ ସେ ଗାଁରେ ଗୋଟେ ବାହାଘର ଅଛି, ବାହାଘର ଆଟେଣ୍ଡ ହେବ। ପ୍ଲସ୍ ଆମେ ସେ ପାରିକୁଦ ମାଲୁକୁଦ ପାଖରେ ଯେଉଁ ଟାପୁ ଅଛି ଚିଲିକା ଭିତରେ, ସେଠି ଆମେ ରୋଷେଇବାସ କରିବୁ। ତ ଆମେ ଦୁଇଥର ସେଠି ଗଲାଣୁ, ଏଥର ମଧ୍ୟ ଯାଉଛୁ। ତ କେମିତି କ'ଣ ଅଛି ସେଇ ପୁରା ହୋଲ୍ ଟ୍ରିପ୍ଟା ହିଁ ମୁଁ ଚେଷ୍ଟା କଲି, ଭାବିଲି କି ନାଇଁ, ଆମେ ଆଜି ଫାଇନାଲି ବନେଇବା, ସେ ପ୍ରୋଗ୍ରାମଟା ପ୍ଲାନିଂଟା କରିବା। ଯେହେତୁ ଯାଉଛେ ତ କାମଟା କରିବା। ତ ବାହାଘର ବ୍ୟସ୍ତତା ଭିତରେ ମଧ୍ୟ ମୁଁ ବାହାରିଛି ସେଇ ଜିନିଷ ପାଇଁ, କାରଣ ଆଜି ସନ୍ଧ୍ୟାବେଳେ ଯାଉଛୁ, କାଲି ସନ୍ଧ୍ୟାରେ ଆସିକି ପୁଣି ପହଞ୍ଚିବୁ। ତ ମୁଁ ନନାକୁ ନେଇକି ପଳେଇ ଆସିଲାଣି, ଅଜାକୁ ମଧ୍ୟ ରିସିଭ୍ କରିସାରିଲାଣି। ବାକି ଦୁଇଟା ଅଜା କାଲି ସକାଳେ ଟ୍ରେନରେ ଯାଇକି ପହଞ୍ଚିବେ। ତ ଏଠୁ ଆମେ ବର୍ତ୍ତମାନ ପାଣି ରିସିଭ୍ କରିବାର ଥିଲା, ପାଣି ନେଇକି ଫଟାଫଟ ବାହାରି ଯାଉଛି। ସାଣ୍ଟ୍ରୋ ଆଣି ରିଚ୍ ନେଇକି ଆସିଛୁ, କାରଣ କାଲି ଝିଅର ଆଉ କାହ୍ନାର ଯାଉଛନ୍ତି ମାମୁଁ ଘର, ତାଙ୍କର କାମ ଅଛି, ଝିଅକୁ ଡାକିଛନ୍ତି ମାମୁଁ ଲୋକ, ସେଠି ସେମାନେ ସାଣ୍ଟ୍ରୋ ନେଇକି ଯିବେ। ତ ଆମେ ନନା, ମୁଁ ଆଉ ଅଜା ଏଠି ଗାଡ଼ି ଦେଖିପାରୁଥିବେ ରେଡ଼ି ହେଇକି ଥୁଆ ହେଇଛି, ପାଣି ଫାଣି ସବୁ ଲୋଡ଼ ହେଇଗଲାଣି। ଆମେ ବର୍ତ୍ତମାନ ଚାଲିଲୁ, ଫଟାଫଟ ଲେଟ୍ କରିବନି, ଚାଲନ୍ତୁ ଦେଖିବା। ପାଣିଟା ଗାଡ଼ିରେ ଲୋଡ଼ କରିବୁ, ପଳେଇବା। ଚલો ଚલો। ଆଉ ଫାଇନାଲି ଆମେ ପହଞ୍ଚି ଯାଇଛୁ ଏଠି ବାଲୁଗାଁ ଛକ ଉପରେ। ଦେଖିପାରୁଥିବେ ଗାଡ଼ି ଏଠି, ଆମେ ଟିକେ ହଲ୍ଟିଂ ନେଇଛୁ, ଟିକେ ସୁସୁ ବ୍ରେକ୍। ତାପରେ ଆମର ଫାଇନାଲି ଆମେ ଚାଲିବୁ ଏଠୁ ବାଲୁଗାଁ ଘାଟ ପାଖକୁ। ବାଲୁଗାଁ ଘାଟ ପାଖରେ ଆମର ଗୋଟେ ଅଛି ଚୁଙ୍ଗୁଡ଼ି କାଉଣ୍ଟର, ଚୁଙ୍ଗୁଡ଼ି ଗୋଦାମ। ସେଠୁ ଆମେ ଚୁଙ୍ଗୁଡ଼ି କଙ୍କଡ଼ା କିଛି କଲେକ୍ସନ କରିବାର ଅଛି। ତାପରେ ନେଇକି ଆମେ ଯିବୁ ଏଠୁ ଖଲିକୋଟ। ତ ଖଲିକୋଟ ପାଖରେ ଗୋଟେ ଗାଁ ଅଛି ସାମଲ, ସେଠିକି ଆମେ ଯିବୁ। ତ ଏଠୁ ଆଉ 30-40 କିଲୋମିଟର ବାଟ ରହିଲାଣି। ବାଲୁଗାଁ ମାର୍କେଟ ଘାଟରେ ଦେଖିପାରୁଥିବେ, ଏଇ ସବୁ ମାଛ ଘାଟ, ସବୁ ମାଛର ଦୋକାନ ସବୁ ଲାଗିଛି। ଅଜା ଆସିଛନ୍ତି ଆମକୁ ନେବା ପାଇଁ, ଗାଡ଼ି ଏଠି ପାର୍କିଂ ହେଇଗଲା। ଆମେ ଯାଉଛୁ ବର୍ତ୍ତମାନ ମାଛ, ଚୁଙ୍ଗୁଡ଼ି, କଙ୍କଡ଼ା କ'ଣ କ'ଣ ଆମ ଦରକାର ଆମେ ସବୁ ଦେଖିବୁ। ଏଇଟା ହେଉଛି ବାଲୁଗାଁ ମାର୍କେଟ ସମ୍ପୂର୍ଣ୍ଣ। ଏ ସାଇଡ୍ରେ ହିଁ ଚିଲିକା, ଏଇଟା ହିଁ ଚିଲିକା ଦେଖାଯାଉଛି, ସେ କଳା ଯୋଉ ଅନ୍ଧାର ଦେଖାଯାଉଛି ସେଇଟା ହିଁ ଚିଲିକା। ତ ଚିଲିକା କୂଳରେ ହିଁ ମାଛ ଗୋଦାମ ସବୁ ଲାଗିଛି, ପୁରା କଣ୍ଟା। ଚୁଙ୍ଗୁଡ଼ି ଦେଖୁଛନ୍ତି, ପୁରା ଗଦା ହେଇଛି। ସାଇଜ ସବୁ ବଢ଼ା ହଉଛି, କୋଉ ସାଇଜ କ'ଣ ସେ ସବୁ ହଉଛି।
ତମକୁ ତ ଦେଖିଦ ମୁଁ ଠିକ ଅଛି।
ଏଇ ବିଲେଇ ଚେଇଁ।
ସେ ଟିକେ ଚିଲିକା କଣ୍ଟା ଖାଇବ ତ ଟିକେ।
ନାତିମାନଙ୍କୁ ଟିକେ ଦେଖିବା।
ଠିକ ଅଛି, ଏଇଟା ଚଳିବ, ଏଇଟା ଠିକ ଅଛି।
ହଁ, ହେଇଛି, ଏଇ ତ କଣ୍ଟାଳ।
ହଁ, କଣ୍ଟାଳ ଟେଷ୍ଟ ଟିକେ।
ଗୋଟେ ଫାଲକନ ଟ୍ରକ୍ ଆସିଛି, ଏଟା ଆମର ସପ୍ଲାଏ ହୁଏ ମାଛ ବାହାରକୁ। ତ ଏଠୁ ବର୍ତ୍ତମାନ ସବୁ କଲେକ୍ସନ ହେଇକି ଏଠି ଯାଉ, ମାଛ କଲେକ୍ସନ ହେଇକି ଯିବ। ତ ଏପର୍ଯ୍ୟନ୍ତ ଆମେ ଦେଖିନାହାନ୍ତି କିଏ କିଏ ଆସିଛନ୍ତି। ଆମେ ଏଇଟା ଆସିଛୁ ଅଜା ଆଉ ସିଏ ହଉଛି ଭାଇ ଧନନା।
ଆରେ ଏରିଆ ଚିହ୍ନେ ଯେ, ହେଲେ ମୁଁ ଚିହ୍ନିନି।
ତ ଇଏ ହଉଛନ୍ତି ଅଜାଙ୍କ ଭେଣେଇ। ତ ଆମକୁ ଇଏ ଆସିଛନ୍ତି ମାଛ କିଣିବା ପାଇଁ, ଆଙ୍କର ମାଛ ଗୋଦାମ ଏଇଟା। ଆମେ ବର୍ତ୍ତମାନ ମାଛ ଏଠୁ କିଣାକିଣି କରିକି ନେଇକି ଯିବୁ। ହଁ, ରେଡି ହେଇଗଲା ତ ଆଉ କଣ?
ଭାଇ, ସେ ତ ଖୋଲା ହବ ନହେଲେ।
ମାଛ ପେଟି ପ୍ୟାକ୍। ଚଲ। ବାଲୁଗାଁ ବଜାର। ଏଇଟା ଆମେ କୁଆଡେ ଯିବା?
ଏଇଠି ବାଁକୁ ଅଛି, ଡାହାଣକୁ ଅଛି। ଡାହାଣକୁ ଗଲେ ବି ଅଛି, 2 କିଲୋମିଟର ପରେ ଆସିବ ଫୋର ୱେ।
ତାହେଲେ ଆମେ ସିଧା ଏଇପଟେ ପଶିକି ପଳେଇବା।
ହଁ, ଚାଲ।
ମାନେ ବାମପଟ ଗାଡି ଭିତରେ ପଶିକି ତ ପଳେଇବା ତ ଆଉ କଣ। ଗୋପୀନାଥପୁର 1.5 କିଲୋମିଟର।
ଚାଲ, ଦେଖୁଛି।
ଦେଖୁଆ ଯିବା ଗୋପୀନାଥପୁର 1.5 କିଲୋମିଟର।
ହଁ।
ଜୟ ମା ବାଣପୁର ଭଗବତୀ ମାଲୋ। ଜଙ୍ଗଲ ଏନ୍ଏଚ୍ ରୁ ଖସିକି ଗୋଟେ ସାଇଡ୍ ରୋଡରେ 4 କିଲୋମିଟର ନା 4 କିଲୋମିଟର ପୁରା ଜଙ୍ଗଲ, ଦି ସାଇଡରେ ଚିଲିକା, ମଝିରେ ରୋଡ। ଏଇଟା ଚିଲିକା ବା, ବାଁ ପଟେ ଚିଲିକା, ଡାହାଣ ପଟେ ପାହାଡ, ବାଁ ପଟେ ଚିଲିକା, ମଝିରେ ରୋଡଟା। ଏଇଟା ହେଲା ଖଲିକୋଟରୁ ସିଧା ଆସିଗଲେ କେଶପୁର ଘାଟି ଦେଇକି ରାସ୍ତା ଗାଁଟା ପଡ଼ିବ, 4 କିଲୋମିଟର ବାଟ। ଗାଁ ନାଁ ହେଉଛି ସମଲ। ତ ଆପଣ ଗୁଗଲ ମ୍ୟାପ୍ରେ ଏଇଟା ସର୍ଚ୍ଚ କରିପାରିବେ। ଏଇଟା ଚାରି ଗାଁ ଚାରିପଟ ଯାକ ଚିଲିକା। ଏଇଟା ହିଁ ଚିଲିକା, ଏପଟେ ଅଛି, ଏପଟେ ଚିଲିକା ଅଛି, ଏପଟେ ମଧ୍ୟ ଚିଲିକା ଅଛି। ଚାରିପଟ ଯାକ ଚିଲିକା, ଟାପୁ କହିଲେ ଚଳେ। ତ ମୁଁ ଗାଡ଼ି ଏଇଠି ପାର୍କିଂ କରିଦେଇଛି। ତ ସେଟା ହେଉଛି ଅଜାଙ୍କର ଗାଁ ଘର। ଇଏ ହେଉଛି ଆମର ଏଠାର ମାଷ୍ଟର ମାଇଣ୍ଡ ଅଜା, ସବୁ ଆରେଞ୍ଜମେଣ୍ଟ ତାଙ୍କର। ଆସୁନ, ଚୁଙ୍ଗୁଡ଼ିଟା ଗାଡ଼ିରୁ କାଟିଦେବି। ହଉ, ଚାଲ ଚାଲ ଚାଲ। ଏଇଟା ପୁରା ପ୍ୟାକ୍ ହେଇକି ଆସିଛି। ଆ ଦେହରେ କଣ୍ଟାଳ, ବାଗଦା, ମାଛ, ସିଂହଳ ଫିହଳ ସବୁ ଅଛି। ହେଲା, ଆ ଦେହରୁ କାଟିଦେବା, ଯୋଉ ଜିନିଷ ଦରକାର ନେଇଯିବା, ବାକି ତ ପୁଣି ପ୍ୟାକ୍ କରି ଥୋଇଦେବା। ହେଲା, ତମେ ଖୋଲ। ଏ ଗୋଟେ ମାମୁଁ ହେବେ ଆମର, ମାମୁଁ ରେଡ଼ି କରିଚାଲ।
ଆମେ ପାଣି ଦିଟା ଆଣୁଛୁ। ଏ ପାଣି ଦିଟା ବି ଗୋଟେ ପାଣି ଯିବ।
ନଗେଇଦା।
ଏ ଡବାଟାକୁ ପୁଣି 100 ଟଙ୍କା ଦେଇ କିଣିଲୁ।
ଆଉ ଶାଳ ରଖୁଦା।
ଦେଖ, ଏଇଟା ସାହାଳ ଅଛି, ସାହାଳ ଅଛି, ବଳଙ୍ଗି ଅଛି।
ଏଇଟା କଣ୍ଟ୍ରୋଲଟା ନା ବାଗଦା?
ଏଇଟା କଣ୍ଟାଳଟା।
ଏଇଟା
କଣ୍ଟାଳ କାଟିଦିଅ। ଏ କଣ୍ଟାଳ ତଳେ ବାଗଦା ପଡିଛି, ହେଲା।
କିଲୋ କେତେ ନେଲା?
ଏ ବାଗଦାଟା ଏଇଟା ଆବାର ନେଲା 450 ଟଙ୍କା, ଆକୁ କଣ୍ଟା ନେଲା 550 ଟଙ୍କା।
ଆମ ଟଙ୍କାରେ ପଡୁଛି। ଦେଖିବ, କିଲୋ 800 ଟଙ୍କା।
ହଁ, ତମର ତ ନାଲି ବାଗଦା, ବଡ ବାଗଦା ଯୋଉ।
ବଡ ବାଗଦା।
ହଁ, ବଡ ବାଗଦା।
ସକାଳେ ଦେଖିନି।
ଏଇ ହ୍ୟାଣ୍ଡେଲଟା, ଏଇ ହ୍ୟାଣ୍ଡେଲ ଟେକି ଦେଲେ ରେଡି। ଟ୍ୟାପଟା ବି ତାର ହେଇକି ଅଛି। ଆଉ କଣ? ହଁ, କଣ୍ଟା ନେଇକି ଚାଲ, ଟ୍ୟାପଟା ନେଇକି ଚାଲ, ବାସ୍। ଆମକୁ ଏଇ ରୁମଟା ମିଳିଛି। ଆମେ ଏଇ ଘରେ ଖାଇବା ପିଇବା, ରାତିରେ ଡଙ୍ଗାରେ ବୁଲାବୁଲି କରିକି ଆସି ଏଇ ଘରେ ଆମେ ଶୋଇବୁ। ରେଡି, ଆମର ଏଇ ରୁମଟା ରେଡି। ଏଇ ରୁମଟା ମାନେ ଖିଆ ପିଆ ଷ୍ଟାର୍ଟ ହେଇଯିବ। କଣ ନେଇକି ଆଇଛ? ମାଛ? କୋଉ ମାଛ ଦେଖିଲୁ? ଏଇଟା କି? ଏଇଟା ବଳଙ୍ଗି।
ବଳଙ୍ଗ।
କଳା ରେଡି। ହଁ, ରେଡି ରେଡି, ଚାଲ। ହଁ, ହାଲିଆ ନା ଗଞ୍ଜେ ବସି ବସି ହାଲିଆ। ବଢିଆ ରୁମ୍ ହେଇଛି, ଠାକୁରଙ୍କ ଘର, କିଚେନ ରୁମ୍।
ଚିଲିକା ପାଖ ବା।
ଏଟା ଚିଲିକା ତ, ଏଇଟା ଚିଲିକା ଆଉ ବାରିପଟ ଚିଲିକା ଲାଗିଛି ପୁରା ଆଉ। ହଁ ରେ।
ଚିଲିକା ଲାଗିଛି।
ଆଉ ନଡିଆ ଚପଡ଼ିଆ ଅଛି, ଡଙ୍ଗା ତ ଲାଗିଥିବ ଏଇଠି ଆଉ। ଆରମ୍ଭ ହେଇଗଲା କଣ୍ଟାଳ। ଘରଟା ଆକ୍ଚୁଆଲି ଭଲ ହେଇଛି ମ। ଦାଣ୍ଡ ଘର ଗୋଟେ, ବେଡରୁମ୍ ଗୋଟେ, କିଚେନ ଫିଚେନ ହେଇକି ଅଛି। ଏ ଅରିଜିନାଲ ସ୍ନାକ୍ସ ମୁଡୁକି, ଏ ଯୋଉ ବ୍ରହ୍ମପୁର ଅରିଜିନାଲ ମୁଡୁକି। ଏଇଟା ଗୋଟେ କଣ ଅଜା ନେଇକି ଆସିଲେଣି ଗୋଟେ ମୁଢି ଫୁଡି କଣ। ଅଜା ଆସ। କଣ୍ଟାଳ ଛଡା ହେଇକି ଭଜା ହେଇଗଲାଣି। ଏଠି ଗୋଳିଆ ହେଇକି ଥୁଆ ହେଇଛି। ଏ ବଢିଆରେ ଭଜା ହେଇଛି। ବଢିଆ ସିଷ୍ଟମଟା ଏଇଟା ବାଟା ଲଙ୍ଗା ହେଇଛି।
ଟେଷ୍ଟ ହେଇଯିବ ତ?
ହେଭି ହେଭି ଟେଷ୍ଟ। ସବୁ ରେଡି ହେଇକି ଅଛି।
ସେମାନେ କଣ?
ଆସ ଖାଇବା।
6ଟା ହେଇଛି, ସିଆଡେ ଗଲେ ଆଜି ମତେ ଖାଲି ଭୋଜି ଖାଇଛି, ଲଙ୍କା ଲାଗିଲା।
ଆରେ, ଏ ଆଇଟମଟା କଣ?
ପେଟେ ଖାଇ।
ବଢିଆ ହେଇଛି। ଭାତ, ଡାଲି, ଭଜା, କଣ୍ଟାଳ ଚୁଙ୍ଗୁଡ଼ି ମାଛ, ଛୁଙ୍କ ବଢିଆ ହେଇଛି। ଖାଇବା ପିଇବା ଶେଷ। ଦେଖିପାରୁଥିବେ, ପରାପରି ହେଇକି ରେଡି ହେଇଯାଇଛି। ଏବେ ଶୋଇବା ଟାଇମ୍। ଗାଡ଼ି ପାର୍କିଂ ହେଇଗଲା, ଆମେ ଯାଉ ସମସ୍ତେ ଶୋଇବୁ। ଅଧା ଗାଡ଼ି ଶୋଇ ପଡୁଛନ୍ତି। ଏବେ ଶୁଆ ହବ। ସକାଳୁ ଉଠିକି ଫ୍ରେଶ ଫ୍ରେଶ ହେଇକି ରେଡି ହେଇକି ଆମେ ଯିବୁ ଚିଲିକା ଭିତରକୁ। ଏବେ ବାହାରିଥାଉ ଚିଲିକା ଭିତରକୁ, କିନ୍ତୁ ଜାଲ ପଡ଼ିଛି ତ ମଟର ଚାଲିପାରିବନି ଆଉ ହାତରେ ଏମିତି ଯାଇକି ଆମେ ବୁଲି ପାରିବ। ତ ଆମେ କାଲି ସକାଳୁ ସକାଳୁ ଯାଇକି ପୁଣି ବୁଲିବା ଷ୍ଟାର୍ଟ ହବ।
ନା, ନିଦ ହଉନି।
ଆସ ଯିବା। ଓହୋ, ସକାଳୁ ଚିଲିକା ଗାଁର ପାଗ ରେଡି। ନନା ଅଜା ସବୁ କଣ ବୁଲିଲେଣି ଲୁଙ୍ଗି ଫୁଙ୍ଗି ପିନ୍ଧିକି। ମୁଁ ବି ପୁରା ରେଡି, ବାହାରି ପଡ଼ିଲି ଚିକଣ ଚାକଣ ହେଇ। ଆମେ ରାତିରେ ଶୋଇଥିଲୁ ଏଇ ଘରେ। ଏଇଟା ହେଉଛି କ'ଣ ଗୋଟେ କି ଆଶ୍ରୟସ୍ଥଳୀ ଗୋଟେ କରିଛନ୍ତି। ତ ଏଠୁ ଆମେ ଯାଉଛୁ ବର୍ତ୍ତମାନ ସବୁ ନିଜ ନୀତିନିତ୍ୟ କାମ ସାରି, ଚା ଜଳଖିଆ ମାଡ଼ କରି, ରେଡ଼ି ଚିକଣ ଚାକଣ ହେଇକି ଆସିବୁ। ଗାଡ଼ି ପୁରା କାକର ଭର୍ତ୍ତି ହେଇଛି। ଖରା ସୁନ୍ଦର। ଗାଡ଼ି ଭିତରେ ଆସି ବସି ପଡୁଛି, ପୁରା ଥଣ୍ଡା ଚିଲ୍, ପାଣି ଫାଣି ପୁରା ଗଳିକି ଗାଡ଼ି ପୁରା ସେ ଝାପ୍ସା। ଚଲେଇବା ଆମେ ୱେପର ପୁରା କ୍ଲିଅର। ବାহ! ଏଇଟା ଗାଁ ମଝିରେ ରାସ୍ତା। ଏଇଠୁ ଆମେ ବାଁ ପଟକୁ ଗୋଟେ ଜାଗା ଅଛି, ବାତ୍ୟା ଆଶ୍ରୟସ୍ଥଳୀ କହି ଗାଁ ପୋଖରୀଟା, ସେଠିକି ଆମେ ଯିବୁ ବର୍ତ୍ତମାନ ସବୁ ନିତ୍ୟକର୍ମ ସାରିବା ପାଇଁ। ଏ ଗୋଟେ ଅଜା ଆସୁଛନ୍ତି। ଏଠି ଯେତେ ଲୋକ ବି ଦେଖୁଛନ୍ତି, ଏ ଅଲ୍ ଆର୍ ଅଜା ଆଣ୍ଡ ମାମୁସ୍, ସମସ୍ତେ ଏଠି ଅଜା ମାମୁଁ। କାରଣ ଯେହେତୁ ଏଇଟା ଗାଁଟା ହିଁ ଟୋଟାଲ ଏଠି ଅଜା ମାମୁଁ ସମ୍ପର୍କ ସମସ୍ତ ସହିତ। ତ ଅଜାଙ୍କ ମାମୁଁ ଏବଂ ଘର ମାନେ ଏଠି ସମସ୍ତେ ଅଜା। ଆମେ ବର୍ତ୍ତମାନ ଯିବା ଏଠି ସେଇ ଦୋକାନ, ଗୋଟେ ଚା ଦୋକାନଟା ଅଛି, ଚା ଚା ବୁଲି ଯାଇଥିଲି ବାହାଘର ପାଇଁ। ସେପଟେ ସାଉଣ୍ଡ ବାଜୁଛି, ବାହାଘରଟା ବି ଅଛି। ଦିପହରେ ପୁରା ଲଙ୍ଗା ଭୋଜି। ଗାଡ଼ି ଏଠି ଥାଉ, ଚାହାଟା କମାଡ଼ କରି ଆସିବା। ଚା, ହଁ, ଚା ବା ପିଇବା। ଆଉ ଅଜାଙ୍କ ମାଉସୀ ଘର ଏଇଟା କ'ଣ? ମାଉସୀ ଘର ଆମେ ଡାକିକି ତାଙ୍କୁ ଯିବା ପରେ। ଏ ଅଜା, ହଁ, ସେଠି ଆମକୁ ଦୋକାନ ଚା ପିଆଇ ଦେଇକି ଏଠି ତମେ କପ୍ ପ୍ଲେଟରେ ପିଇବ। ହଁ, ଭଲ। ଆଉ ହଁ, ଆମେ ଥଣ୍ଡାରେ ବସିବୁ, ତମେ ଏଠି ନବୀନ ବାବୁ ସୋଫାରେ ବଇଯାଅ।
ତେଲ ପେଷ୍ଟ ଫେଷ୍ଟ ସବୁ କ'ଣ ସବୁ ଦେଇ ଦେଇଛନ୍ତି ଆମକୁ। ପଛ ଗୁଡ଼ା ସବୁ ଗାମୁଛା ଫାମୁଛା ପଡ଼ିଛି। ଓହୋ, ଗାଧେଇ ପାଧେଇ ଚୟନ ଚିକଣ ହେଇକି ରେଡ଼ି। ଦେଖିପାରୁଥିବେ, ପୁରା ନୂଆ ଗଞ୍ଜି ପିନ୍ଧା ହେଇଯାଇଛି, ହାଫ୍ ପ୍ୟାଣ୍ଟ ୱିଥ୍ ଚପଲ। ପୁରା ବୁଲିବାକୁ ଆସିବ, ହାଫ୍ ପ୍ୟାଣ୍ଟରେ ଯେଉଁ ମଜା ଆଉ କୋଉଥିରେ କମ୍ଫର୍ଟ ନାହିଁ ଏତେ। ଗାଡ଼ି ଏଠି ପାଣି ଫାଣି ମାରିକି ଧୋଇବା। ତ ମୁଁ ତ ସବୁ ଫାଷ୍ଟ ମୋ କାମ ମୁଁ ସାରିଦେଲି। ଏଠି ଅଜା ହେରିକା ତାଙ୍କ କାମ ସାରୁଛନ୍ତି। ବଢ଼ିଆ ଜାଗା। ଏଠି ବୋଲୁ ପୁରା ଗରମ ପାଣି ବାହାରୁଥିଲା, ମନେ ଗାଧଉଛନ୍ତି ପୁରା ବହୁତ। ଯେମିତି ଗାଧୁଆ ପାଧୁଆ ସରିଯିବ, ଆମେ ବାହାରି ଯିବୁ, ଡଙ୍ଗାରେ ଯିବୁ ଭାରି। ଡଙ୍ଗା ବାଲା ବି ପଳେଇ ଆସିଲେଣି। ସେମାନେ ଯେ ମାଛ ପାଇଁ ଯାଇଥିଲେ, ମାଛ ନେଇକି ଆସିଲେଣି। ଏବେ ଜାଲରୁ ମାଛ କାଢୁଛନ୍ତି। ରଖାରଖି କରିଦେଲେ ଡଙ୍ଗା ଫଙ୍ଗା ନେଇକି ଆମେ ପୁଣି ବାହାରିଯିବୁ। ଗାଡ଼ି ଟିକେ ପାଣି ମାରି ଚିକଣ କରିଦେବା। ଗାଡ଼ି କଣ୍ଡିସନ ଟିକେ ଖରାପ ଅଛି, ଗାଡ଼ିଟାକୁ ଆମେ ଧୁଆ ଧୁଇ କରି ଚିକଣ କରିଦେବା। ତ ଯେଉଁ ଆମେ ଗାଧୁଆ ପାଧୁଆ କରୁଥିଲୁ, ସେ ବାଲ୍ଟି ଫାଲ୍ଟି ସବୁ ନେଇକି ମୁଁ ପଳେଇ ଆସିଛି। ବାଲ୍ଟି ମଗ ପଡ଼ିଛି। ଏଠି ପୋଖରୀ ଅଛି, ଏଠି କୂଅ ବି ଅଛି। ତ ଏଠୁ ପାଣିଟା ଆସିବ, ଗାଡ଼ିଟା ଗୋଟେ ଧୋଇକି ଚିକଣ କରିଦେବା। ଆଉ ଗାଡ଼ି ପୁରା ଚିକଣ। ଆଗରୁ କେମିତି ଦେଖାଯାଉଥିଲା ଏ ଜାଗା, ଏବେ କେମିତି ଦେଖାଯାଉଛି, ପୁରା ଚିକଣ ହେଇଗଲା ଗାଡ଼ି। ମାନବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଏତେ କଷ୍ଟ କରାହେଉଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନହେଲେ ଭଲ ଲାଗିବନି। ହଉ, ଗାଡ଼ି ଧୁଆ ଦେଇକି ରେଡ଼ି ହେଇଗଲା, ଏବେ ଯିବା। ସରିଲା, ରାତି କାମ ସରିଲା। ବର୍ତ୍ତମାନ ସକାଳ ପାଇଁ ପିଲା ଫୋନ୍ ରେଡ଼ି, ମାଛ ଫାଛ ନେଇକି ଗଲେ। ଏ ଭାଇ ଆମର ପାଣି ନେଇକି ଗଲେ। ଆମେ ବର୍ତ୍ତମାନ ପୁଣି ଆମେ ଡଙ୍ଗାକୁ ଚଢ଼ିବୁ, ରୋଷେଇବାସ ଷ୍ଟାର୍ଟ ହବ। ଇଣ୍ଡିଆନ ବୋଲ୍ଡର ଖାଉଛି।
ବାଟି ଆରେ ଗୋଟେ ବଡଟେ ଦଉନ, ଗୁଲଗୁଲା ପକେଇ ତରକାରୀ ଖାଇଲା ଭଳିଆ।
ଏଟା କଣ ବାଟି? ମାନେ ବାଟି ମାନେ ତାଟିଆ ଖାଉନ। ଇଣ୍ଡିଆନ ବୋଲ୍ଡର, ଓଡ଼ିଶା ବୋଲ୍ଡର। ଖାଅ ଖାଅ, ପେଟକୁ ଖାଅ। ହାତ ଧୁଆ ହେଇଗଲା, ମାଛ ଭଜା ଚାଲିଛି। କଣ ଚଢ଼ିଆ ହଉଛି? ପୁଣି ଚୁଙ୍ଗୁଡ଼ି। ଚିଲିକା ପୁରା କ୍ଲିୟର ଦେଖାଯାଉଛି ପାଖରେ। ଆଉ ଡଙ୍ଗା ଲାଗିଛି ନା ଆମର ଏଠି? ଡଙ୍ଗାଟା କୋଉଠି ଲାଗିଛି ଆମର? ସେପଟେ ଲାଗିଛି ନା? ଏଇଟା ଚିଲିକା ଦେଖାଯାଉଛି, ପୁରା ବାରିକି ଲାଗିଛି ଚିଲିକା। ଆଉ ହଉ ହଉ, ଯିବା ଦେଖିବା। ଡଙ୍ଗା ଆସିଲେ ମାଛ ଜାଲ ବାଡଉଛନ୍ତି ନା? ହଁ, କଣ ପଡିଛି? ଖାଲି ବାଗଦା ମାଛ ଭାଜୁ। ତମେ ଟିକେ ରେଷ୍ଟ ନିଅ। ପାଣି ଫାଣି ସବୁ ଲୋଡ ଲାଡ କରିଦେଲି, ତମେ ଟିକେ ଥାଅ, ମୁଁ ଗୋଟେ ଦେଖିକି ଆସେ। ସେ ଡଙ୍ଗା ଯୋଉ ଜାଲ ବାଡଉଛନ୍ତି ଦେଖିକି ଆସେ। ଗାଁର ଦୃଶ୍ୟ ଗୋଟେ ମନୋରମ ଦୃଶ୍ୟ ପୁରା। ଏଇଠି ଏଇପଟେ ସେ ବାଟଟା, ଯୋଉ ବାଟରେ ଆମେ ଡଙ୍ଗାକୁ ଯିବା। ମୁଁ ଟିକେ ଆରଥରକ ଏଇ ବାଟରେ ଯାଇଥିଲୁ, ଏବେ ବି ଏଇ ବାଟରେ ଯିବୁ, ଦେଖିଦେବା। ଏପଟେ ସବୁ ପାରିକୁଦ, ମାଲୁଦ, ବଡ଼ କୁଦା, ସାନ କୁଦା ସବୁ ଅଛି କି ଦେଖାଯାଉନି, କୁହୁଡ଼ିରେ ପୁରା ଭର୍ତ୍ତି। ଏଠି ତ ଇଏ, ଏଠି ଜାଲ ବାଡ଼ଉଛନ୍ତି। ବାଗଦା ପଡ଼ିଥିଲା, ବାଗଦା ସରିଲାଣି। ବିଲେଇ ଫିଲେଇ ସବୁ ଆସିକି ବସିଛନ୍ତି। ପୁରା ଡଙ୍ଗା ମାଳ, ଡଙ୍ଗା ଡଙ୍ଗା, ବହୁତ ଡଙ୍ଗା ଅଛି, ଦେଖାଯାଉନି। କଣ ପଡ଼ିଥିଲା କିରେ ଆଜି? ବାଗଦା ମାଇଲ କେତେ କେତେ କିଲୋ ଦେଖିଲ ନା? ବଡ଼ ସାଇଜ। ଏଠି ଏଇ ଘରଟା ଆମେ ରାତିରେ ଥିଲୁ। ହଉ, ମୁଁ ଫୋନ୍ର ବ୍ୟାଟେରୀ ଲୋ ହେଲାଣି, ମୁଁ ଟିକେ ଚାର୍ଜ ଟିକେ ବସେଇ ଦିଏ, ହେଲା କି? ଚାର୍ଜ ବସେଇ ଦେଇକି ତାପରେ ଡଙ୍ଗାଟା ଲଗେଇଦେବା କୂଳକୁ, ଗାଧେଇ ପାଧେଇ ବାହାରିବା ଯିବା ସିଆଡ଼େ। ମାଛ ଭଜା ଚାଲିଛି ସେପଟେ ଆମର। ସାଁଳଟା ଭଜା ହବ, ବାଗଦାଟା ଝୋଳ ହବ, କରିକି ଗୋଟେ ଖାଇକି ଆସିବା ବଡ଼ କୁଦାରୁ। ଆଉ ରୋଷେଇ ଡଙ୍ଗାରେ ହବ ନା? ହଁ, ଡଙ୍ଗାରେ କରିବା। ଡଙ୍ଗାରେ ଯୋଉ ମଜା। ଆଉ ଜଙ୍ଗା ଝୋଳ ଜାଣିନ କେତେ ଟେଷ୍ଟ। ହେଲା, ଆଉ ତମେ ଟିକେ କରିବ। ଆଁ, ଏଇଟା ସେ ଡଙ୍ଗାର କଭରଟା ଥୁଆ ହେଇଛି, ଘର ଫର ଯୋଉ କରିବା ପାଇଁ, ଯେଉଁମାନେ ଆସୁଛନ୍ତି ପ୍ରି ୱେଡ଼ିଂ ସୁଟ୍ କରିବା ପାଇଁ, ଟୁରିଷ୍ଟ ଆସୁଛନ୍ତି ବୁଲିବା ପାଇଁ। ତ ଏଇଟା ଯିବ ସେଠି ଡଙ୍ଗାରେ ଫିଟ୍ ହବ। ହେଲା ପରେ ସେମାନେ ସବୁ ଯାଇକି ପୁରା ମଟର ବୋଟ୍ ଲାଗିଛି, ପୁରା ବୁଲାବୁଲି କରିକି ଆସିବେ। ଗୋଟେ ବଡ଼ ମିଷ୍ଟେକ୍ ହେଇଯାଇଛି କ'ଣ, ମୁଁ ଭୁଲିଗଲି ଚାର୍ଜର ଆଣିବା ପାଇଁ। ତ ଯେହେତୁ ଏଇଟା ନୂଆ ଫୋନ୍ଟା, ଟାଇପ୍ ସି ଚାର୍ଜର ଆର, ତ ସି ଟାଇପ୍ ଏଠି ମିଳୁନଥିଲା। ବହୁତ କଷ୍ଟମଷ୍ଟେ ଜଣଙ୍କ ପାଖରେ ମୁଁ ଏଠି ଆରେଞ୍ଜ କରିଛି। ତାଙ୍କର ସେ ଯେହେତୁ ରିଅଲମିର ନୂଆ ସି ଟାଇପ୍ ସିଟା ଥିଲା, ତ ସେ କହିଲେ ଆଣ ବସେଇଦେବା। ତ ମୁଁ ଯାଉଛି, ବ୍ୟାଟେରୀ ଟିକେ ଲୋ ହେଲାଣି, ଚାର୍ଜ କରି ଫୁଲ୍ କରିଦେଲେ ତାପରେ ବୁଲାବୁଲି କରିକି ପୁଣି। ଫୋନ୍ଟାକୁ ଦେଇଥିଲି ଚାର୍ଜରେ ବସାଇବା ପାଇଁ, ତ ଫୋନ୍ ଏବେ ଚାର୍ଜ କମ୍ପ୍ଲିଟ୍ ହେଇଯାଇଛି। ଯାହା ହଉ, ଏଠି ଜଣେ ପାଖରେ ଟାଇପ୍ ସି ଥିଲା, ଚାର୍ଜ ବସିଯାଇଛି। ଦେଖାଯାଉଥିଲା ନା ଜଣାପଡ଼ୁନି। ସେଇଠି ବାହାଘର ଟେଣ୍ଟଟା ଦେଖାଯାଉଛି। ସେଇ ବାହାଘର ଟେଣ୍ଟଟି ତ ଆମର ଭୋଜି ଭାତ ସବୁ ଚାଲିଛି। ତ ବର୍ତ୍ତମାନ ଆମେ ଯିବୁ ଚିଲିକା ଭିତରକୁ ବୁଲାବୁଲି କରିବା ପାଇଁ। ବୁଲିକି ଆସିଲା ପରେ ସେ ବାହାଘର ଟେଣ୍ଟଟି ସନ୍ଧ୍ୟାବେଳକୁ ବରଯାତ୍ରୀ ଆସିଥିବେ 3ଟା 4ଟା ବେଳକୁ, ଖିଆପିଆ ହେବ। ଏବେ ଚାଲ ଯିବା। ବର୍ତ୍ତମାନ ଛାତ ଉପରୁ ଯାଇ ଦେଖୁଛି ଚିଲିକା କେତେ ସୁନ୍ଦର ଦେଖାଯାଏ। ମିଛରେ କୁହାହେଇଛି ନୀଳାମ୍ବୁ ଚିଲିକା। ଏଇଟା ହେଉଛି ବଡ଼ କୁଦା, ଏଇଟା ହେଉଛି ସାନ କୁଦା। ଏଇ ଦୁଇଟା ଟାପୁ, ଇଏ ଗୋଟେ ଟାପୁ, ଇଏ ଗୋଟେ ଟାପୁ। ଡଙ୍ଗାରେ ଲୋକ ଏଠି ବୁଲୁଛନ୍ତି। ଏଇପଟେ ସିଧା ଏକା।
ରହିଲା ବ୍ୟାଗଟା କଳା ବ୍ୟାଗ।
ଆଉ ତମର ଯୋଉ ହାଇଲି କନଫିଡେନ୍ସିଆଲ ବ୍ୟାଗଟା, ଏଇଟା highly confidential bag. Highly confidential bag ଭିତରେ ଚପଲ ବାହାରିଲା। ହଉ, ଜିନିଷ ସବୁ ରେଡି। ମାଛ ପଳେଇ ହେଲା ତ? ହଁ, ସେ ସୁକାନ୍ତ ଗଲେ ଡଙ୍ଗାଟାକୁ କୂଳକୁ ଭିଡ଼ିକି ଆଣିବେ। ନାଉରିଆରେ, ହଁ, ଦିଅ ଦିଅ, ପାଖକୁ ଦେଇଦିଅ।
ଜୟ ମା କାଳିଜାଇ। ପାଣିରେ ପାଦ ଦିଆ ହେଇଗଲା, ଡଙ୍ଗା ରେଡ଼ି। ଏଇଟା ହେଉଛି ସେଇ ମଟର, ଏଇଟା ହେଉଛି ପଙ୍ଖାଟା, ଏଇଟା ବୁଲିକି ପାଣିରେ ପଡ଼ିବ। ଏଇଟା ହ୍ୟାଣ୍ଡେଲ ଆଉ କ'ଣ, ଯୁଆଡ଼େ ମୋଡ଼ିବ ସିଆଡ଼େ ଚାଲିଲା। ଅପୋଜିଟ୍, ଯଦି ଲେଫ୍ଟକୁ ମୋଡ଼ିବ ରାଇଟ୍କି ଚାଲିବ, ରାଇଟ୍କି ମୋଡ଼ିଲେ ଲେଫ୍ଟକୁ ଚାଲିବ। ଏ ଡଙ୍ଗା ସଲିଡ୍ ଡଙ୍ଗା, ନୂଆ ଡଙ୍ଗାଟା ଏଇଟା, ପୁରା କାମ ହେଇଛି ଭଲ। ଏ ହେଉଛି ଡଙ୍ଗାର ଅଣ୍ଡରଗ୍ରାଉଣ୍ଡ ସିଷ୍ଟମ୍, ସବୁ ଆ ଭିତରେ ରହିବ। ଏଠି ଜାଲ ପଡ଼ିଛି, ବଡ଼ ଜାଲ, ମାଛ ଟ୍ରେ ଦରକାର ପଡ଼ିଲେ ଜାଲ ଫାଲ ପକେଇକି ମାଛ ଫାଛ ମାରିବା। ଏ ଭିତରେ ସବୁ ଅଣ୍ଡରଗ୍ରାଉଣ୍ଡ ବହୁତ ସାରା ଜିନିଷ ପ୍ୟାକ୍ ହେଇକି ରହିଯାଏ। ଏପଟ ହେଲା ଡଙ୍ଗାର ମଙ୍ଗ, ଏଇଟା ଫ୍ରଣ୍ଟରେ ଚାଲିବ। ମା କାଳିଜାଇଙ୍କର କନା ବନ୍ଧା ହେଇଛି। ସବୁ ଡଙ୍ଗାରେ ଏଇଟା ବନ୍ଧା ହେଇଥାଏ। ଦେଖିବ, ଯେତେ ଡଙ୍ଗା ଦେଖିବ, ସବୁ ଡଙ୍ଗାରେ ଗୋଟେ ଗୋଟେ ମାଙ୍କର କନା ବନ୍ଧା ହେଇଛି କାଳିଜାଇଙ୍କର। ଦେଖ, ମୁଁ ଏଠି ଏପଟକୁ ଆସିଲି, ଡଙ୍ଗା କିନ୍ତୁ ଏପଟକୁ ସାଇଡ୍ ହେଇଗଲା, ଗୋଟେ ସାଇଡ୍ ହେଇଗଲା। ତ ଏଇ ରାସ୍ତାରେ ହିଁ ନର୍ମାଲି ଡଙ୍ଗା ଚାଲୁଥିବା ଅବସ୍ଥାରେ ଏଇ ରାସ୍ତାରେ ହିଁ ଯିବା ଆସିବା କରିବାକୁ ପଡ଼ିବ। ତ ଏଇ ଡଙ୍ଗା ଚାଲିଲା, ଆମେ ସବୁ ସେଟ୍ ହେଇକି ବସି ପଡ଼ିଲୁ। ଅଜା, ଛୋଟୁ ନନା ବସିଛନ୍ତି। ଡଙ୍ଗା ବାହାରି ପଡ଼ିଲାଣି। ଚାଲ ସୁକାନ୍ତ ମାମା, ମାରି ଚାଲ ଡଙ୍ଗା। ଜଙ୍ଗଲୀ ମଇଁଷି ବୋଲୁଛନ୍ତି ସବୁ।
ନା ସେ ଏତେ ବାଟରୁ ଚାଲିକି ଆସିବେ।
ପହଞ୍ଚିଗଲୁ ବଡ଼ କୁଦାରେ। ଏ ଯେଉଁ ପଥର ଦେଖାଯାଉଛି, ଗେଣ୍ଡାଳିଆ ଚଢ଼େଇ ବସି ସେ ପଥର ସବୁ ହ୍ୱାଇଟ୍ କରିଦେଇଛନ୍ତି। ସେଇଟା ହେଲା ସେ ସମଲଗାଁ, ଯେଉଁଥିରୁ ଆମେ ଡଙ୍ଗାରେ ପଳେଇଆଇଲେ ଏପଟକୁ। ସେଇଟା ହେଲା ସାନ କୁଦା, ଏଇଟା ହେଲା ବଡ଼ କୁଦା। ଛୋଟୁ, କୋପଟେ ଯିବା? ଚାଲ ଚଲା, ତୁ ଯୁଆଡ଼େ ଯୁଆଡ଼େ ଚାଲିବୁ, ଆମେ ସାଇଡ୍ ସାଇଡ୍ ଚାଲିବୁ। ଆଉ ମଇଁଷି, ଆଉ ସେ ମଇଁଷି ଗୁଡ଼ା ସବୁ ଆମକୁ ଦେଖି ସେ ଜଙ୍ଗଲରେ ପଶିଗଲେ। ଜଙ୍ଗଲୀ ମଇଁଷି ପଶିଲେ ଜଙ୍ଗଲ ଭିତରେ। ନା ହାତୀ ନାହିଁ, ହାତୀ, ମଇଁଷି, ଭାଲୁ, ମୟୂର, ଠେକୁଆ, ହରିଣ ସବୁ ଆ ଭିତରେ। ପୁରା ଜଙ୍ଗଲଟା। ଆଉ ଏଇଟା ମାଙ୍କ ମନ୍ଦିର। ମା
ଏ ଝାଡୁ ବନେଇଦବା, ଦିଟା ଝାଡ଼ିବେ।
ମାଙ୍କ ପାଖରେ ତୁଳସୀ ବଣ। ଏ ମାଙ୍କ କୁହ ସଲିଡ୍ କୁହ ହେଇଛି ନା, କୋଉ କାଳୁ ପୁରା ପାହାଚ ପାହାଚ ହେଇକି ହେଇଛି। ଆଉ କୁହ, ଆମେ କଟକ ଭୁବନେଶ୍ୱର ହଉ, ଜଟଣୀ ହଉ, ଯୋଉ ଜାଗାରେ ଖାଉଛେ, ଯୋଉ ଅଁଳା ଯୋଉ ଖାଉଛେ, ଅଁଳା କୋଳି, ଅଁଳା, ହରିଡ଼ା, ବାହାଡ଼ା, ଏ ଯୋଉ ଖାଉଛେ, ଏ ଯୋଉ ଚାଷ ଫାସ ବି ହେଉଥାଇପାରେ ବା ବଡ଼ ସାଇଜ୍ କୋଳି ସେ ସବୁ ବହୁତ ଦେଖାଯାଏ। କିନ୍ତୁ ଆମେ ବର୍ତ୍ତମାନ ଯୋଉଠି ଆସି ପହଞ୍ଚିଛୁ, ଏଇଟା ହେଉଛି ଅଁଳା ଜଙ୍ଗଲ, ଖାଲି ଅଁଳା ଗଛ। ହଁ, ଭର୍ତ୍ତି ଅଛି କୋଉଠି? ଏଇ ଉପରେ। ହଁ, ଅଁଳା କୋଳି ପୁରା ଭର୍ତ୍ତି ହେଇକି ଅଛି। ପିଆଜ, ଅଦା, ରସୁଣ, ମସଲା ମସଲି ସବୁ ରେଡ଼ି। ଭଲ ହେଇଗଲା। ନିଆଁ ଜଳି ତେଲ ପଡ଼ିଲାଣି, ମାଛ ଚୁଙ୍ଗୁଡ଼ି ସବୁ ରେଡ଼ି। ହଉ, ଏଇଟା ନୂଆ ଷ୍ଟାଇଲରେ ଭଜା ନା? ମାଛ ଭଜା ହେଲା, ଚିଙ୍ଗୁଡ଼ି ଭଜା ହେଲା, ହଳଦୀ ପଡ଼ିଲା ନା କ'ଣ, ଖଡ଼ପୁର ମସଲା ପଡ଼ିଲା, ଏକାଥରେ କଷା ହବ, ଝୋଳ ଦେଇ କଢ଼ା ହେଇଯିବ। ଆର ଯୋଉ ଟେଷ୍ଟ ଓ ଇସ୍, ବାଗେଇକି ଦାଢ଼ ବହୁତ ଜୋର ଅଛି ତାର। ଧୀରେ ଧୀରେ। ଛୋଟୁ ଆମର ତୋଳୁଛି ଏବେ। ସେ ଅଁଳା କରି ଝଡ଼ା ହେଇକି ପଡ଼ିଛି ଏଇ ଗଛରୁ। ହଁ, ସେ ଚଢ଼େଇ ଝାଡ଼ି ଦେଇଛି ପୁରା ନା। ଏଇଟା ଗୋଟେ ପୁରା ଅଁଳା ଭର୍ତ୍ତି। ଛୋଟୁ, ତୁ ତୋଳେ ତୋଳେ। ଦେଖିକି ଆସିବି ଡଙ୍ଗା ସିଚୁଏସନ୍ କ'ଣ ଅଛି। ଡଙ୍ଗାରେ ଆମେ ଲଙ୍ଗଟା ପକେଇକି ଆସିଥିଲୁ, ଅଛି କି ନାହିଁ ସେ ସେଥିରେ ହଜିଯାଇଛି, ଟିକେ ଦେଖିକି ଆସିବା। ଏବେ ଏଇଟା ବରକୋଳି ପଡ଼ିଛି ବି, ବରକୋଳି ପଡ଼ିଛି। ଓହୋ, ଏଇଟା ବରକୋଳି ଗଛଟା। ଆଚ୍ଛା, ବରକୋଳି ଖା, ବରକୋଳି। ଓ ନଙ୍ଘା ମାଛ ତରକାରୀଟା ହେଇଛି, ମାନେ ମହକିଲାଣି, ଆଉ କିଛି ଭାବି ହବନି, କହି ହବନି ଟେଷ୍ଟ। ବାଇଗଣ ପୋଡ଼ା ହେଇଛି, ଆଳୁ ସେ ଭିତରେ ପୋଡ଼ା ହେଇକି ପଡ଼ିଛି ଏଇଠି, ଟମାଟୋ ପୋଡ଼ା, ଗୋଟେ ଚଟଣିଟେ ହବ। ଭାତ, ଡାଲି, ମାଛ ତରକାରୀ, ଆଳୁ ଚଟଣି, ବାଇଗଣ ଚଟଣି, ଟମାଟୋ ଚଟଣି, ଲଙ୍କା କି ଗୋଟେ ହବ।
ବଢିଆ ହେଇଛି, ନଙ୍ଘା କରିଛି।
ଲଙ୍ଘା ଚଟଣି।
ଡାଲି ଅଛି ନା?
ଡାଲି ହେଇଛି ନା, ଡାଲି ଏଠି ଆଇଲେଣି ପରା। ଭାତ ଡାଲି କେନ କଢା ହଉଛି।
ନାଇଁ, ତୁ ଟିକେ ଅଧିକା ଦିଆ। ଏଇଟା ଉଷୁନା ଭାତ।
ବାଡ଼ ବାଡ଼।
ତମକୁ ଉଷୁନା ମାରେ।
ଡାଲିର କି ଛୁଙ୍କ ଦିଆହେଇଛି।
ଡାଲି ଛୁଙ୍କା ହେଲେ ମହକିଲାଣି ଏତିକି ବେଳୁ।
ବାସ୍ ବାସ୍, ମୋର ସେଠି।
ମାଛ ଦେଖ, ଓହୋ।
ଏ ତାକୁ ବେଶୀ ଦିଆ, ଦିଅ।
ମତେ ଟୋଟାଲି ଦିଅ। କିଏ ଖାଇବ?
ସେ ଖାଇବନି, ଆମେ ପଛେ ଖାଇବ, ସେ ଖାଇବନି। ଖାଇବନି ତ ଖାଇବନି।
ଏଇଟା କଣ ବାଢୁଛ? ଯେତେ ବାସ୍ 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 ବାସ୍। ଓହୋ, ମୁସ୍କିଲ ମୁସ୍କିଲ, ଆଉ ରହି ହଉନି। ସିଙ୍ଗିଲ କଣ୍ଟା ନା ଅଜା? ସିଙ୍ଗିଲ କଣ୍ଟା।
ଡାଲି ବହୁତ।
ବାଗଦା ଚୁଙ୍ଗୁଡ଼ି।
ଇଏ ବାରେ ଟିକେ ଭାତ ଦିଅ।
ବଡ଼ ସାଇଜ ଚୁଙ୍ଗୁଡ଼ି। ଆମେ ଚାଲିଲୁ ଅଜା ହରିକା କୋଳି ଗୋଟେଇବା ପାଇଁ। ଚାଲ।
ଏଇଟା ଏଇ ଗଛରେ ପ୍ରବଳ ହେଇଛି।
ପ୍ରବଳ ମାନେ?
ଏ ସେ ଗଛରେ ଆହୁରି ପ୍ରବଳ। ସେ ସବୁ ହଲେଇ ଦବ ଶୁଖା ତାଇଲେ। ସେ ଗୋଟେ ଗୋଟେ ପୁରା ବେଗ ଫୁଲେଇଯିବ ନା ରେ?
ତୁ ସେତିକି ଆଗ ଗୋଟା ଆଗ। ଏ ଅଁଳା ଦେଖୁଛ କେମିତି ଓହଳି ଦେଖୁଛନ୍ତି ପେନ୍ଥା ପେନ୍ଥା ହେଇକି। Time to return.
ହଉ ଥାଉ, ଚାଲ ଚାଲ।
ରାସ୍ତା ତିଆରି କରାହଉଛି ନା, ଗଛ କଟା, ଜଙ୍ଗଲ କଟା ରାସ୍ତା ଯାଉଛି, ଆମେ ଯାଉଛେ। ସେ ଭାଇ ଆମ ରାସ୍ତା ତିଆରି କରୁଛନ୍ତି ଆଗରେ। ଚାଲ। ଚାଲ।
ଜାଲ ଜାଲ ପକେଇ, ଜାଲ ବାନ୍ଧି ପକେଇ।
ତୁ ରେଡି ଭାଇ? ଲଙ୍ଗା ଟୋକା ତୁ ରେଡି ତ? ରେଡି। ଓହୋ, ଚିଲିକାରେ ଗୋଟେ ସବୁବେଳେ ଏମିତି ବୁଲିବାର ମଜା ଗୋଟେ ଅଲଗା। ଦେଖ ପାଣି କେତେ ଚହଲୁଛି। ଡଙ୍ଗା ଭଙ୍ଗ ବୁଲିଲା। ଦେଖ ପାଣି କେମିତି ହଉଛି ଚିଲିକା। ବହୁତ ଜୋରେ ପବନ ହଉଛି, ପାଣି କେମିତି ବାଡଉଛି। ପୁରା ଇଭିନିଂ ହେଇଗଲାଣି ବାହାରେ ବର୍ତ୍ତମାନ ଦେଖିପାରୁଥିବ, ଅଜାରିକା ସବୁ ବାହାରେ ବୁଲାବୁଲି କରୁଛନ୍ତି। ଥଣ୍ଡା ପଡ଼ିଲାଣି ଚିଲିକା କୂଳ। ମୁଁ ବି ଜ୍ୟାକେଟ ଫ୍ୟାକେଟ ପିନ୍ଧି ପୁରା ଫୁଲ୍ ରେଡି। ପୁରା ଚିଲ୍ଲର ପାର୍ଟି ଲାଗି ଯାଇଛନ୍ତି। ଆଉ ବାହାଘର ଗୋଟେ ହେଲା ମାନେ ଗାଁ ଗହଳି ପିଲାଙ୍କ ମଜା ନୁହଁ କି? ଅଜା, ସବୁ ଜିନିଷ ରେଡି କର। ଟାଇମ୍ ଫର ଘର ବାହୁଡ଼ା। ବିଦାୟ ନେବା ସମୟ ଆସିଗଲା। ଲୋଡ ଲାଡ କରିବା, ବାହାରି ଯା।
ଆମେ ସେ 9ଟା ଭିତରେ ପହଞ୍ଚିବୁ। ରହିଲୁ ଆଁ?
ରହିଲା, ଗୁଡ୍ ନାଇଟ୍।
ସେ ଦିଟା।
ଆମେ ଆସି ପହଞ୍ଚି ରାମେଶ୍ୱର। ଏଟା ରାମେଶ୍ୱର ଟାଙ୍ଗରେ, ଏପଟେ ନିଆକାପୁର ରାସ୍ତା। ଏପଟେ ଆମେ ବ୍ରହ୍ମପୁର ଆଇଲୁ। ବର୍ତ୍ତମାନ ଆମେ ଗାଡ଼ି ଏଠି ପାର୍କିଂ କରିଛୁ। ସବୁ ଲୋକ ଗାଡ଼ି ପାର୍କିଂ କରିଛନ୍ତି। ଏବେ ଏଇଟା ଖୋର୍ଦ୍ଧା। ଆଉ ଆମ ଘରଠୁ ଏଠୁ ମାତ୍ର 45ରୁ 40 କିଲୋମିଟର୍ସ। ଗୋଟେ ଟି ହଲ୍ଟ ନିଆ ହେଇଛି। ଆଉ ଦାଦା ଫାଦା ସବୁ ଚା ଫା ପିଉଛନ୍ତି। ଆମେ ସବୁ ଟି ଫି ମାରିକି ଏଠୁ ବାହାରିବୁ। ଆଉ ଜୟ ମା ଉତ୍ତରାଣୀ। Welcome to Jatania. Jatani town ପହଞ୍ଚିଗଲେ।
ପଦାର୍ପଣ କରିବେ।
ମୁଁ ରହିଲି ତାହେଲେ। ସବୁ ଆରାମସେ ନିଅ ସବୁ ଜିନିଷ ପତ୍ର। ହଁ, ଯାଅ, କ'ଣ ଖିଆପିଆ କରିଦିଅ, ରେଷ୍ଟ ନେଇଯାଅ। ଦେଖିପାରୁଥିବେ, ମୋର ଜଣାପଡ଼ୁଥିବ, ପୁରାପୁରି ଟାୟାର୍ଡନେସ୍ ଜଣାପଡ଼ୁଥିବ। ଆଉ ଏବେ ଫାଇନାଲି ନନା ଘରକୁ ଗଲେ, ମୁଁ ଆସିଲି, ଗାଡ଼ି ପାର୍କିଂ କଲି। ଅଁଳା କୋଳି ସବୁ ଥିଲା। ପ୍ରଫୁଲ୍ଲ ଅଜା ତ ଅଁଳା କୋଳି ନେଲେ, ଅରବିନ୍ଦ ଅଜା ପାଇଁ ଅଁଳା କୋଳି ଗଲା, ନନା ଅଁଳା କୋଳି ନେଲେ, ମୁଁ ବି ଘରକୁ ଆଣିଲି। ସବୁ ଜିନିଷ ହେଇଗଲା, ଘରକୁ ପ୍ୟାକିଂ, ସବୁ ଜିନିଷ ପତ୍ର ଧରିଛି ସବୁ ହାତରେ। ବର୍ତ୍ତମାନ ଯିବା, ରେଷ୍ଟ ନେବା। ଏମିତି ସବୁ ଟ୍ରାଭେଲିଂ କରୁଛି ତ ମ୍ୟାକ୍ସିମମ୍ ଟାଇମ୍ ତ ଆସୁ ଗୋଟେ ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ବ୍ଲଗ୍ ଏମିତି ହିଁ ଆସିବ। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତଙ୍କୁ କୁହନ୍ତୁ କରିବା ପାଇଁ, ନିଜେ ମଧ୍ୟ କରନ୍ତୁ ଆଉ ଫ୍ୟାମିଲିଟାକୁ ଏମିତି ବଡ଼ କରନ୍ତୁ। ତ ଆଜି ପାଇଁ ଏତିକି, ଆଉ କିଛି ନାହିଁ। ଟାୟାର୍ଡ ଲାଗିଲାଣି, ଶୋଇବା। ରହିଲି। ଜୟ।